ସାଧନା ଦେବୀ ମାର ପରମ ଭକ୍ତ ଥିଲେ। ତାର ବିଶ୍ୱାସ ଥିଲା ତା ବାହାଘର ଯେବେ ବି ହବ ତାହା ଦେବୀ ମାଙ୍କ ଦୟାରୁ ହିଁ ହବ। ଆଉ ସେଇଦିନ ଆସି ହିଁ ଗଲା ଯେବେ ସାଧନାର ଜୀବନରେ ସନ୍ଦୀପ ଆସିଲା। ସନ୍ଦୀପ ସାଧନାକୁ ବହୁତ ଭଲ ପାଉଥିଲା ଆଉ ସନ୍ଦୀପର ଘର ଲୋକଙ୍କୁ ବି ସାଧନା ବହୁତ ପସନ୍ଦ ଆସିଲା। ସମସ୍ତେ ସାଧନା ପାଇଁ ହଁ କହିଦେଲେ। ତାପରେ ସନ୍ଦୀପ ଆଉ ସାଧନାର ବାହାଘର ହେଲା। ବାହାଘର ପରେ ସାଧନା ନିଜ ଶାଶୁ ଘରେ ବି ଦେବୀ ମାଙ୍କ ପୂଜା ସେମିତି ହିଁ କରୁଥିଲା, ଯେମିତି ସେ ସବୁବେଳେ ସେମିତି ହିଁ କରୁଥିଲା। ସକାଳ 5ଟାରେ ସାଧନା ଉଠିଲା। ଠାକୁର ଘରେ ଦୁର୍ଗା ମାଙ୍କୁ ପୂଜା କରି କିଚେନକୁ ଚା ବନେଇବାକୁ ଗଲା। ଆରେ ସାଧନା ବୋହୂ, ଏବେ ତ ସକାଳ 5ଟା ହେଇଛି, ଏତେ ଶୀଘ୍ର ଉଠିଲୁ? ଆଉ ଟିକେ ଡେରି ଶୋଇଥାନ୍ତୁ ନହେଲେ। ମା, ମୁଁ ତ ସବୁଦିନ ଏଇ ସମୟରେ ହିଁ ଉଠେ, ଏଇଟା ମୋ ଅଭ୍ୟାସ। ସାଧନା ଚା ତିଆରି କଲା ଆଉ ଦୁଇ ଶାଶୁ ବୋହୂ ମିଶି ଚା ପିଇଲେ। ଆଉ ଯେତେବେଳେ ସମସ୍ତେ ଶୋଇକି ଉଠିଲେ, ସାଧନାର ଶାଶୁ ସାଧନାର ଗୁଣ ସମସ୍ତଙ୍କୁ କହିଲେ। ଏହା ଦେଖି ବଡ଼ ଯା ସୁଧା ଈର୍ଷାରେ ଜଳି ଉଠିଲା। ବହୁତ ଭଲ ସଂସ୍କାର ସାଧନାର। କୋଉଠି ମୁଁ ସକାଳୁ ଉଠିକି ଚା ପାଇଁ ଅପେକ୍ଷା କରି ବସିଥାଏ, ଆଉ ଆଜି ଦେଖ ସକାଳ 5ଟାରେ ଗରମ ଗରମ ଅଦା ଚା ଟିକେ କରିକି ସାଧନା ବୋହୂ ଆଣିକି ଦେଲା। ମୁଁ ତ ଏମିତିଆ ବୋହୂ ହିଁ ଚାହୁଁଥିଲି, ଯିଏ ସକାଳୁ ସକାଳୁ ଉଠି ଠାକୁର ପୂଜା କରି ସମସ୍ତଙ୍କ ଖବର ବୁଝୁ।
ଛାଡ଼, ବହୁତ ଭଲ କଥା। ତମକୁ ଆଉ ସକାଳୁ ସକାଳୁ ଉଠିକି ଚା କରିବାକୁ ପଡ଼ିବନି। ସାଧନା ବୋହୂ ଆସିଗଲାଣି, ଦୁଇ ଜଣ ଶାଶୁ ବୋହୂ ମିଶିକି ଚା ପିଇବ ଆଉ।
ସୁଧା ବୋହୂ, ତୁ ବି ସକାଳୁ ଉଠିବା ଟିକେ ଅଭ୍ୟାସ କର, ବହୁତ ଭଲ ଅଭ୍ୟାସ ଏଇଟା। ଆଚ୍ଛା, ମୁଁ କହୁଥିଲି ମହାଗୁରୁ ଶିଷ୍ୟମାନଙ୍କ ସହିତ ଆସିବେ, କିଛି ପ୍ରବନ୍ଧ କରିବାକୁ ପଡ଼ିବ। ସାଧନା ବୋହୂ, ଆମ ଘରର ରୀତିନୀତି ହିସାବରେ ପୂଜା ପାଇଁ ଭଗବାନଙ୍କ ପ୍ରସାଦ ହାତ ତିଆରି ପୁରୀ ସାନ ବୋହୂ ହାତରେ ହିଁ ହବ। ସେଇଥିପାଇଁ ଏଇଟା ତୋରି ଦାୟିତ୍ୱ ଯେ ତୁ ବଢ଼ିଆ କୁରକୁରା ପୁରୀଟା ତିଆରି କରିଦେ। ହଁ ମା, ମୁଁ ଭଲ ପୁରୀ ତିଆରି କରିବାକୁ ଚେଷ୍ଟା କରିବି। ମୋତେ ଆଶୀର୍ବାଦ ଦିଅନ୍ତୁ ଯେମିତି ମୁଁ ମୋ ଦାୟିତ୍ୱ ଭଲରେ ବହନ କରିପାରେ। ବାପା, ତମେ ବି ମୋତେ ଆଶୀର୍ବାଦ ଦିଅ। ମୁଁ ଥାଉ ଥାଉ ଆଉ ପ୍ରଶଂସା ତୁ ପାଇପାରିବୁନି। ମୁଁ ସବୁ କାମକୁ ବିଗାଡ଼ିଦେବି। ଯେବେଠୁ ସିଏ ଘରକୁ ଆସି ଯାହାକୁ ଦେଖ ଖାଲି ତାରି ଗୁଣ ଗାଉଛି।
ସୁଧା, କେତେବେଳୁ ତମକୁ ପାଣି ମାଗୁଛି, ଟିକେ ଦିଅ।
ତମେ ତ ସବୁବେଳେ ମୋର ଗୋଟେ ପଛରେ ପଡୁଛ। ଗୋଟେ ଗ୍ଲାସ୍ ପାଣି ନେଇ ନିଜେ ପିଇ ପାରୁନ? ହାଁ। ପୂଜା ପାଇଁ ସାମଗ୍ରୀ ସଂଗ୍ରହ ଆରମ୍ଭ ହୋଇଗଲା। ସମସ୍ତେ କୁଳଗୁରୁ ଆସିବାର ଅପେକ୍ଷା କରିଥିଲେ।
ମା, ମୁଁ ଫୁଲମାଳ ପୂଜା ଜିନିଷ ଆଣିଛି, ଆଉ ଯଦି କିଛି ବାକି ରହିଯିବ କହିବ।
ସବୁ କିଛି ଆସିଯାଇଛି, ହେଲେ ପୁରୀ ତିଆରି କରିବା ପାଇଁ ଘିଅ ତେଲ ଭୁଲି ଯାଇଛି। ତାକୁ ଆଣିକି ରୋଷେଇ ଘରେ ରଖିଦିଅ। ସନ୍ଦୀପ ଘିଅର ପ୍ୟାକେଟ୍ ଆଉ ତେଲ ପ୍ୟାକେଟ୍ ସାଧନା ହାତରେ ଆଣିଦେଲା। ତେବେ ସୁଧା ତାକୁ ଅଟକେଇଲା। ଦିଅର ବାବୁ, ଦିଅ ଏ ଘିଅ ଆଉ ତେଲ, ମୁଁ ରୋଷେଇ ଘରେ ରଖିଦଉଛି। ତମେ ସେ ଭାଇଙ୍କ ସହିତ ମିଶିକି ଅଗଣାରେ ଦରି ପକେଇଦିଅ।
ଠିକ୍ ଅଛି ଭାଉଜ, ଏଇ ଜିନିଷ ଗୁଡ଼ାକ ସାଧନାକୁ ଦେଇଦେବ।
ସୁଧା ଘିଅ ଆଉ ତେଲ ଆଲମାରିରେ ଲୁଚେଇକି ରଖିଦେଲା। ଆଉ ସେ ରୋଷେଇ ଘରୁ ବି ସବୁ ଘିଅ ଡବା ବୋତଲ କାଢ଼ିଦେଲା ଆଉ ନିଜ ରୁମ୍ରେ ଲୁଚେଇ ଦେଲା। ସାଧନା ଯେତେବେଳେ ପୂଜା ପ୍ରସାଦ ପାଇଁ ପୁରୀ ଛାଣିବା ଆରମ୍ଭ କଲା, ତେବେ ତାକୁ ତେଲ ଘିଅ କିଛି ଦେଖାଗଲାନି। ସାଧନା ବୋହୂ, ସବୁ ପ୍ରସାଦ ହେଇଗଲାଣି, ଏବେ ରୀତିନୀତି ହିସାବରେ ପୁରୀ ତୁ ହିଁ ଛାଣିବୁ। ଆଚ୍ଛା, ମୁଁ ଯାଉଛି, ତୋ ବାପା ଡାକୁଛନ୍ତି। ହଁ, ଲାଗୁଛି କୂଳଗୁରୁ ଆସିଗଲେଣି। ଶୀଘ୍ର ଶୀଘ୍ର ପୁରୀ ତିଆରି କରିଦେ।
ସାଧନା, ମୁଁ ଘିଅ ଆଉ ତେଲ ସୁଧା ଭାଉଜଙ୍କୁ ଦେଇଥିଲି, ସେ ଦେଇ ଦେଇଛନ୍ତି ନା? ହଁ, ଆସୁଛି ମା।
ଆଚ୍ଛା, ଘିଅ ଆଉ ତେଲ ସାଧନା ଭାଉଜ ରଖିଛନ୍ତି। ମୁଁ ବି ବେକାରଟାରେ ଚିନ୍ତା କରୁଥିଲି। ସୁଧା ଭାଉଜ, ଆରେ କୁଆଡ଼େ ଗଲେ? ଏଇଠି ପା। ସୁଧା ଭାଉଜ, ତେଲ ଆଉ ଘିଅ ତମେ କୋଉଠି ରଖିଛ? ରୋଷେଇ ଘରେ ଥିବ, ଆଉ କୋଉଠି ଥିବ? ବାପା ଡାକିଲେଣି, ମୁଁ ଯାଉଛି ଫୁଲ ଦେଇକି ଆସେ। ଶୀଘ୍ର ଶୀଘ୍ର ପୁରୀ ତିଆରି କରିଦିଅ, ନହେଲେ ଲେଟ୍ ହେଇଯିବ। ଏବେ କ'ଣ କରିବି? ତେଲ ଘିଅ କୋଉଠୁ ଆଣିବି? ସମସ୍ତଙ୍କ ସାମ୍ନାରେ ଯାଇ ପଚାରିଲେ ଭଲ ଲାଗିବନି। ହେ ମା, ହେ ଦେବୀ ମା, ମୋର ସାହାଯ୍ୟ କର। ଯଦି ଭଲ ମନରେ ଆପଣଙ୍କୁ ପୂଜା କରିଥିବି, ତାହେଲେ ଆଜି ପାଣିରେ ମୁଁ ପୁରୀ ଛାଣିକି ଦେଖେଇବି। ମୋତେ ତମ ଉପରେ ଭରସା ଅଛି, ତମେ ଚମତ୍କାର କରିବ। ଜୟ ମାତା ଦି। ଯେତେ ଇଚ୍ଛା ସେତେ ମନେ ପକା, ହେଲେ ତୋ ଦେବୀ ମା ତତେ ଆଜି ସାହାଯ୍ୟ କରିବେନି। ଭଗବାନ କେହି ନଥାନ୍ତି, ଖାଲି କଥାର ହିଁ ସେଗୁଡ଼ା। ମୁଁ ତ ଆଜି ଦେଖିବି ସେ ପାଣିରେ ପୁରୀ କେମିତି ଛାଣୁଛି। ସାଧନା ମନେ ମନେ ଦେବୀ ମାଙ୍କୁ ଡାକିକି ପାଣିରେ ପୁରୀ ଛାଣିବା ଆରମ୍ଭ କରିଦେଲା। ଦେବୀ ମା ଚମତ୍କାର କଲେ ଆଉ ପାଣି କଢ଼େଇରେ ପୁରୀ ଛାଣିବା ଆରମ୍ଭ ବି କଲେ। ସାଧନାର ଆଖିରେ ଥିଲା ଖୁସିର ଲୁହ। ସେ ଦେବୀ ମାଙ୍କୁ ଧନ୍ୟବାଦ ଜଣାଇ ଗରମ ଗରମ ପୁରୀ କଡ଼େଇରୁ ଛାଣିକି ବାହାର କରୁଥିଲା। ସୁଧା ଆଶ୍ଚର୍ଯ୍ୟ ହେଇ ରହିଲା ଯେ ଏଇ ଚମତ୍କାର କେମିତି ହେଇପାରିବ। ସାଧନା ସମସ୍ତଙ୍କ ପାଇଁ ପୁରୀ ନେଇକି ଗଲା। କୁଳଗୁରୁ ନିଜ ଶିଷ୍ୟଙ୍କ ସହିତ ଭୋଜନ କରିବା ଆରମ୍ଭ କରିଦେଲେ। ମହାଗୁରୁ, ଇଏ ଆମ ନୂଆ ବୋହୂ ସାଧନା, ଆମ ସାନ ପୁଅ ସନ୍ଦୀପର ସ୍ତ୍ରୀ। ଆଜି ରୀତିନୀତି ଅନୁସାରେ ପୁରୀ ସିଏ ହିଁ ତିଆରି କରିଛି।
ଆଚ୍ଛା, ବହୁତ ଭୋଜିରେ ମୁଁ ତେଲ ଘିଅରେ ଛଣା ହୋଇଥିବା ପୁରୀ ଖାଇଛି। ପାଣିରେ ଛଣା ପୁରୀ ପ୍ରଥମ ଥର ଖାଇବି। ପାଣିରେ ଛଣା ହେଇଥିବା ପୁରୀ ମହାରାଜ? କ'ଣ ବୋହୂ, ମୁଁ ଠିକ୍ କହୁଛି? ତମ ଉପରେ ଦେବୀ ମାଙ୍କ ଆଶୀର୍ବାଦ ଅଛି। ଆଜି ଅସୁବିଧା ସମୟରେ ବି ସେ ତମକୁ ସାହାଯ୍ୟ କଲେ।
ମହାଗୁରୁ, ଆପଣ ତ ସବୁକିଛି ଜାଣିଛନ୍ତି। ଆଜି ଯଦି ଦେବୀ ମା ଚମତ୍କାର କରିନଥାନ୍ତେ, ତେବେ ଆଜି ଭୋଜନରେ ମୁଁ ସମସ୍ତଙ୍କ ପାଇଁ ପୁରୀ କରିପାରିନଥାନ୍ତି।
ସାଧନା ବହୁତ ଭଲ ଝିଅ। ଦେବୀ ମା ଯେତେବେଳେ କାହାକୁ ସତ୍ମାର୍ଗ ଦେଖାନ୍ତି, ସେ ସେଥିରେ ହିଁ ଚାଲିବ। ଆଉ ଦେବୀ ମା ବି ସମୟ ସମୟରେ ଭକ୍ତର ରକ୍ଷା କରନ୍ତି। ସେଥିପାଇଁ ଏଠାରେ ଉପସ୍ଥିତ ଥିବା ସବୁ ଲୋକଙ୍କୁ ମୁଁ କହିବାକୁ ଚାହୁଁଛି, ସାଧନାଠାରୁ କୌଣସି ପ୍ରକାର ଈର୍ଷା ନ ରଖାଯାଉ। ତା ଗୁଣକୁ ଚିହ୍ନି ତାକୁ ଆପଣେଇଲେ ଭଗବାନ ପ୍ରସନ୍ନ ହେବେ। ଶୋଭା ଆଉ ସନ୍ତୋଷ, ତମ ଘରର ଭୋଜନ ଖାଇ ଆଜି ଆମେ ସନ୍ତୁଷ୍ଟ, ବହୁତ ତୃପ୍ତ। ଦେବୀ ମାଙ୍କ କୃପା ଆପଣଙ୍କ ଉପରେ ସର୍ବଦା ଥାଉ। ଜୟ ମାତା ଦି।
କୁଳଗୁରୁ ଯାଉ ଯାଉ ସୁଧାର ଆଖି ଖୋଲିଦେଲେ। ଏବେ ସେ ନିଜ ଭୁଲର ପ୍ରାୟଶ୍ଚିତ ଚାହୁଁଥିଲା। ମତେ କ୍ଷମା କରିଦିଅନ୍ତୁ। ଈର୍ଷାରେ ଆସିକି ମୁଁ ବହୁତ ବଡ଼ ଭୁଲ କରିଥିଲି। ମତେ କ୍ଷମା କରିଦିଅ। ଆଜି ପରଠୁ ମୁଁ ତମଠୁ କ'ଣ, ଆଉ କାହାକୁ ବି ଈର୍ଷା କରିବିନି। ଏମିତି ହିଁ କରିବା କଥା, କାହାଠୁ କେବେ ବି ଈର୍ଷା କରିବା କଥା ନୁହଁ। ସାଧନା ବୋହୂ ଆଜି ଯୋଉ ଚମତ୍କାର କରିଛି ନା, ଦେବୀ ମାଙ୍କର ଏଇ ଆଶୀର୍ବାଦ ଯୋଗୁଁ ମୁଁ ଭାବୁଛି ଘରେ ଗୋଟେ ଜାଗରଣ ରଖିବି ତାଙ୍କର। ତାଙ୍କ ନାଁର ଜୟକାରା ମୁଁ ଲଗେଇବି। ମା, ଏଇଟା ତ ବହୁତ ଭଲ ଚିନ୍ତାଧାରା।
ଚାଲ ଅରୁଣ ଆଉ ସନ୍ଦୀପ, ମାଙ୍କର ଜାଗରଣ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିବା।
ସମସ୍ତେ ମିଶି ଦେବୀ ମାଙ୍କର ଜାଗରଣର ପ୍ରସ୍ତୁତି କଲେ। ସୁଧା ନିଜର ପ୍ରକୃତିକୁ ସୁଧାରିଲା ଆଉ ସାଧନା ସହିତ ମିଳିମିଶିକି ରହିଲା। ନୂରପୁର ଗାଁରେ ରହୁଥିବା ଦୁଇ ଭାଇ ଭଉଣୀ ସୀମା ଆଉ ନୂର ବହୁତ ଭଲ ପିଲା ଥିଲେ। ତାଙ୍କ ମା ବାପାଙ୍କ ମୃତ୍ୟୁ ବହୁତ ବର୍ଷ ପୂର୍ବରୁ ହୋଇଥିଲା। ସେ ଦୁଇ ଜଣ କଚଡ଼ା ବିକ୍ରି କରିବା କାମ କରୁଥିଲେ। ଦିଦି, ବହୁତ ଦିନ ହେଲାଣି କିଛି ଭଲ ଖାଇନୁ, ଆଜି ଭଲ ଖାଇବା।
ବାସ୍ ଏତିକି କଥା, ଚାଲ ମୁଁ ଖୁଆଇଦେବି ତତେ।
ଦୁଇ ଜଣ କଲ୍ଲୁ ହଲୱାଇର ଦୋକାନକୁ ଗଲେ ଆଉ ଗୋଟେ ସିଙ୍ଗଡ଼ା ଖାଇଲେ। ଆଜି ତ ଦିଦି ମଜା ଆସିଗଲା। ଯଦି ସବୁଦିନ ଏମିତି ମିଳିଯିବ ତ ପୁରା ଚଳିବ।
ନାଇଁ ନାଇଁ, ସବୁଦିନ ଆମେ ଏମିତି ଧନୀ ଘର ଖାଇବା ଖାଇପାରିବାନି। ଆମ ପାଖରେ ଯେତିକି ଅଛି ଆମେ ସେଥିରେ ସନ୍ତୁଷ୍ଟ ରହିବା।
ଗୋଟିଏ ଦିନ ଗାଁରେ ବହୁତ ଜୋରେ ବର୍ଷା ହେଲା। ତା ସହିତ ଝୁମ୍ପୁଡ଼ିଟି ଭାସିଗଲା, ସବୁ ଜିନିଷପତ୍ର ବି ଚାଲିଗଲା। ଦିଦି, ତୁ କାନ୍ଦନି, ଆମେ ସେଠଙ୍କ ପାଖକୁ ଯାଇ କହିବା, ସିଏ ଆମର ନିଶ୍ଚୟ ସାହାଯ୍ୟ କରିବେ। ସେଇ କଞ୍ଜୁସ ସେଠ ଏକ ନମ୍ବରର ଲୋଭୀ ଲୋକଟା, ସିଏ ଆମର କଣ ସାହାଯ୍ୟ କରିବ ଯେ? ଚାଲ ଦିଦି, ଥରେ ତ ଆମେ ତାକୁ ପଚାରିବା ହିଁ ନା। ତାଙ୍କ ସେଠ ବହୁତ କଞ୍ଜୁସ ଥିଲା। ସେ ସବୁବେଳେ କବାଡ଼ି ଜିନିଷର କମ୍ ଟଙ୍କା ଦଉଥିଲା। କିଛି ସମୟ ପରେ ସେ ସେଠର ଘରେ ପହଞ୍ଚିଲେ ଆଉ ସୀମା ମାଲିକଙ୍କୁ କହିଲା,
ବାବୁ, କିଛି ଟଙ୍କା ଦରକାର ଖାଇବା ପାଇଁ। ବର୍ଷାରେ ମୋର ସବୁ ଜିନିଷ ଭାସିଗଲା। ମୁଁ ଶୀଘ୍ର ସବୁ କବାଡ଼ି ବିକ୍ରି କରି ଟଙ୍କା ଦେଇଦେବି।
ତେବେ ସେଠର ସ୍ତ୍ରୀ ଉର୍ମିଳା ଆସିଗଲା ଆଉ ଉର୍ମିଳାର ସ୍ୱଭାବ ବହୁତ ଖରାପ ଥିଲା। ଟଙ୍କା କଣ ଗଛରେ ଝୁଲୁଛି?
ମା, ଆପଣ ଯାହା କହିବେ ମୁଁ ସେୟା କରିବି। ମୋର ଛୋଟ ଭାଇଟେ, ତାକୁ ନେଇକି ମୁଁ କୁଆଡ଼େ ଯିବି? ଆପଣଙ୍କ ଦୋକାନ ଆଗରେ ଯୋଉ ଟିଣ ଛପରଟି ଅଛି, ସେଇ ତଳେ ହିଁ ରହିଯିବୁ।
ଠିକ୍ ଅଛି, ରହିଯିବୁ। ହେଲେ ଦୋକାନ ପାଖରେ କାହିଁ ରହିବୁ? ଗୋଟେ ଘର କଣରେ ରହିଯାଉନୁ। କିନ୍ତୁ ତା ବଦଳରେ ଘରର ସବୁ କାମ କରିବାକୁ ପଡ଼ିବ। ରହିବା ସହିତ ଦୁଇ ଟାଇମ୍ର ଖାଇବାକୁ ବି ଦେବି। କଣ ରାଜି?
ଠିକ୍ ଅଛି ମା, ମୁଁ ରାଜି।
ବର୍ଷା ଦିନ ଥିଲା। ଦୁଇ ଭାଇ ଭଉଣୀ ଗୁହାଳରେ ଗୋଟିଏ ଅଖା ପକେଇ ତାପରେ ଶୋଇ ପଡୁଥିଲେ। ଆଉ ତା ପରଦିନ ଘରର ସବୁ କାମ କରି ଭଙ୍ଗାରୁଜା ବିକ୍ରି କରିବାକୁ ଚାଲିଗଲେ। ଦିଦି, ଆଜି ନା ମାଙ୍କ ଘରୁ ବଢ଼ିଆ ବାସ୍ନା ଆସୁଥିଲା, କଚୋଡ଼ି ତିଆରି ହଉଥିବ। ଆଜି ଖାଇକି ମଜା ଆସିଯିବ।
ମୁଁ ତ ଭାବୁଥିଲି କିଛି ଟଙ୍କା ଆମେ ଏକତ୍ରିତ କରିକି ପୁଣି ଥରେ ସେ ଝୁମ୍ପୁଡ଼ି ତିଆରି କରିଦେବା। ତାପରେ ତୋ ଭଉଣୀ ନିଜ ହାତରେ କଚୋଡ଼ି ତିଆରି କରି ତୋତେ ଦବ।
କିଛି ସମୟ ପରେ ସେଠାନୀ ଚାରିଟି ରୁଟି ଆଉ କିଛି ଡାଲି ତାଙ୍କ ହାତରେ ଦେଲା।
ମା, ଆପଣ କଚୋଡ଼ି ତିଆରି କରୁଥିଲେ ନା? ଅଙ୍କୁଶ ନା ବସିଥିଲା ଅନେଇକି, ଆପଣ ଗୋଟେ କଚୋଡ଼ି ଦେବେ।
ଚୁପ୍ କର, ଏଗୁଡ଼ା ହଉଛି ଧନୀ ଘର ଲୋକଙ୍କ ଖାଇବା, ତମ ଭଳିଆ ଗରିବ ଲୋକଙ୍କର ନୁହେଁ। ଚୁପଚାପ ଏଇ ରୁଟି ଡାଲି ଖାଅ। ସକାଳୁ ଉଠିକି ଗୁହାଳ ପୋଛିକି ଗାଈମାନଙ୍କୁ 4ଟାରେ ଚାରା ଦବୁ। ସେଠାନୀ ଗାଳି ଦେଇ ଚାଲିଗଲା। ଦୁଇ ଛୁଆଙ୍କ ଆଖିରେ ଲୁହ ଆସିଗଲା ବାସି ଖାଇବା ଦେଖିକି। ତେବେ ସୀମା ଅଙ୍କୁକୁ କହିଲା,
ତୁ କାନ୍ଦେନିରେ, ମୁଁ ତୋତେ ଶୀଘ୍ର କଚୋଡ଼ି ତିଆରି କରିକି ଦେବି।
ଦିନ ସାରା ଭୋକ ଲାଗିଥିଲା ବୋଲି ସେଇ ଚାରୋଟି ରୁଟିକୁ ଦୁଇ ଭାଇ ଭଉଣୀ ଖାଇ ଶୋଇପଡ଼ିଲେ। ଆଉ ତା ପରଦିନ ସବୁ ଘର କାମ ସାରି ଯେତେବେଳେ ସେ କବାଡ଼ ବିକ୍ରି କରିବା କାମ ପାଇଁ ଗଲେ, ତେବେ ଅଙ୍କୁ ଗୋଟେ ଜିନିଷ ଦେଖିଲେ। ଦିଦି, ଆସିଲୁ, ଏଇଟା ଦେଖିବୁ। ସୀମା ଯେତେବେଳେ ତାକୁ ବାହାରକୁ ଟାଣିଲା, ଦେଖିଲା ବହୁତ ସୁନ୍ଦର କଡ଼େଇଟିଏ।
ଏଇ କଡ଼େଇ ଆମର କ'ଣ ହବ ଯେ? କିନ୍ତୁ ବଜାରରେ ବିକ୍ରି କଲେ ଟଙ୍କା ଭଲ ମିଳିବ।
ହଁ, କିନ୍ତୁ ଆମେ ୟାକୁ ବିକ୍ରି କରିବାନି। ଯେତେବେଳେ ଆମର ଝୁମ୍ପୁଡ଼ି ହେଇଯିବ, ମୁଁ ମୋ ଭାଇକୁ ଏଥିରେ କଚୋଡ଼ି ତିଆରି କରି ଖାଇବାକୁ ଦେବି।
ସେମାନେ ଲୁଚିକି କଢ଼େଇଟିକୁ ଗୁହାଳକୁ ନେଇ ଆସିଲେ ଆଉ ହାତରେ କଢ଼େଇ ଧରି ସେ ଅଙ୍କୁକୁ କହିଲା,
ଗୋଟିଏ ଦିନ ମୁଁ ମୋ ଅଙ୍କୁ ପାଇଁ ଏଇ କଢ଼େଇରେ କଚୋଡ଼ି ତିଆରି କରିବି।
ମୋର ତ ଏବେ ବି ଇଚ୍ଛା ହଉଛି ଦିଦି କଚୋଡ଼ି ଖାଇବାକୁ। ଭଗବାନ କରନ୍ତି କି କିଛି ଯାଦୁ ହୁଅନ୍ତା, ଏଥିରେ କେତେ କଚୋଡ଼ି ଆସିଯାନ୍ତା। ସିଏ ଏତିକି କହିବା ଦ୍ୱାରା କଢ଼େଇରେ କଚୋଡ଼ି ଭର୍ତ୍ତି ହୋଇଗଲା। ଦୁଇ ଭାଇ ଭଉଣୀ ଏ ଚମତ୍କାର ଦେଖି ଖୁସି ଥିଲେ।
ତା ମାନେ ଏଇଟା ଗୋଟେ ଯାଦୁଇ କଡ଼େଇ, ସେଇଥିପାଇଁ ଏଇଟା ଚମକୁଥିଲା। ମୁଁ ଆଉ ଥରେ କହୁଛି, ଭଗବାନ କରୁ କିଛି ଯାଦୁ ହେଇଯାଉ, ଏଇ କଡ଼େଇରେ ମିଠା ଭର୍ତ୍ତି ହେଇଯାଉ।
ସେଇ ମୁହୂର୍ତ୍ତରେ ସେ କଢ଼େଇରେ ମିଠା ଭର୍ତ୍ତି ହୋଇଗଲା। ଦିଦି, ଏଥିରେ ତ ସତରେ ଯାଦୁ ହେଇଗଲା। ଚାଲ ଦିଦି, ସେଠ ସେଠାନି ବି ଶୋଇପଡ଼ିଲେଣି, ମୁଁ ଆଉ ଅପେକ୍ଷା କରିପାରୁନି, ଦି ଜଣ ମିଶିକି ଖାଇଦବା। ସେମାନେ ସେଠାନି ଦେଇଥିବା ଖାଇବାକୁ ମଇଁଷିକୁ ଦେଇଦେଲେ ଆଉ ପେଟ ଭରିକି ସେ ଖାଇବା ଖାଇଲେ। ତାପରେ ସେଇ କଢ଼େଇକୁ ନେଇ ଘାସ ତଳେ ସେମାନେ ଲୁଚେଇ ଦେଲେ। ଯେତେବେଳେ ତାଙ୍କୁ ଭୋକ ଲାଗୁଥିଲା, ସେ କଢ଼େଇରୁ ନିଜ ମନପସନ୍ଦର ଖାଇବା ମଗଉଥିଲେ। ତା ସାଥିରେ ସେଠାନି ଦେଇଥିବା ବାସି ଖାଇବାକୁ ସେ ଗାଈ ମଇଁଷିକୁ ଦଉଥିଲେ। ତା ପରଦିନ ସେ ଦି ଜଣଙ୍କ ସ୍ୱାସ୍ଥ୍ୟ ଦେଖି ସେଠାନି ନିଜ ରୁମ୍ରେ କହିଲା, ଏଇମାନଙ୍କୁ ତ ମୁଁ ବାସି ଖାଇବା ଦଉଛି, କାଇଁ ୟାଙ୍କ ଚେହେରା ତ ଟିକିଏ ବି ଭାଙ୍ଗୁନି। ଏଇ ଦି ଜଣ ତ ଦିନକୁ ଦିନ କ'ଣ ମୋଟା ହେଇଗଲେଣି।
ହୁଁ, ଠିକ କହିଲ ଭାଗ୍ୟବାନ। ମୁଁ ବି ଦେଖୁଛି ଦିନକୁ ଦିନ ଆଙ୍କ ଚେହେରା ମୋଟା ସୋଟା ହେଇଗଲାଣି। ଏମିତି ନୁହେଁ ତ କବାଡ଼ ବିକ୍ରି କରୁ କରୁ ଆଙ୍କ ହାତରେ କିଛି ଖଜଣା ଲାଗିଯାଇଛି? ତମେ ଏଇ ଜଣଙ୍କ ଉପରେ ଟିକେ ନଜର ରଖୁଥାଅ।
ତା ପରଦିନଠୁ ସେଠାନି ସେ ଦି ଜଣଙ୍କ ଉପରେ ନଜର ରଖିଲା ଆଉ କିଛି ସମୟ ପରେ ରାତିରେ ତାଙ୍କର କାମ ଧରା ପଡ଼ିଲା।
ଭାଇ, ଆଜି ତୋର ଯାହା ମନ ପସନ୍ଦ ତୁ ଏ କଡ଼େଇକୁ ମାଗ।
ଭଗବାନ କରୁ କିଛି ଏମିତି ହଉ, ଏ କଡ଼େଇରେ ମ୍ୟାଗି ଭର୍ତ୍ତି ହେଇଯାଉ। କିଛି ମୁହୂର୍ତ୍ତରେ ହିଁ ସେ କଡ଼େଇ ମ୍ୟାଗିରେ ଭର୍ତ୍ତି ହୋଇଗଲା। ଦୁଇ ଭାଇ ଭଉଣୀ ବହୁତ ମଜାରେ ତାକୁ ଖାଇଲେ। ଆଚ୍ଛା, ତାହେଲେ ଏଇଟା ହଉଛି ସେଇ ଯାଦୁଇ କଡ଼େଇ ଯାହା ଏ ଗରିବଙ୍କୁ ଏତେ ଧନୀ ଖାଇବା ଦଉଛି। ୟାକୁ ତ ମତେ ଚୋରି କରିବାକୁ ହିଁ ପଡ଼ିବ। ତା ପରଦିନ ସୁଯୋଗ ମିଳିବା ସାଙ୍ଗେ ସାଙ୍ଗେ ସେ କଡ଼େଇ କାଢ଼ିଦେଲା। ହେଇଟି ଦେଖ, ଏଇଟା ହଉଛି ସେ ଦୁଇ ଛୁଆଙ୍କ ସ୍ୱାସ୍ଥ୍ୟର କାରଣ, ଏଇ ଯାଦୁଇ କଡ଼େଇ। ଏବେ ଦେଖ, ତମ ପାଇଁ ଗରମ ଗରମ ଖାଇବା ତିଆରି କରୁଛି। ଏ ଯାଦୁଇ କଡ଼େଇ, ଏମିତି କିଛି ଚମତ୍କାର କର, ଆମକୁ ବିରିୟାନୀ ମିଳୁ।
ଆରେ ବା, ଏଇଟା ତ ଭାରି ଭଲ ହେଇଗଲା। ଆଉ ମୋ ଭାଗ୍ୟବାନ ଖାଦ୍ୟ ତିଆରି କରିବେନି, ତମ ପରିଶ୍ରମ ବି ବଞ୍ଚିଯିବ ଆଉ ରାସନ ପାଣିର ଖର୍ଚ୍ଚ ବି। ବିରିୟାନୀ ଖାଇକି ସତରେ ତ ମଜା ହିଁ ଆସିଗଲା। ଏବେ ବାସ୍ ଗରମ ଗରମ କ୍ଷୀର ମିଳିଯାଉ, ପୁରା ମଜା ହିଁ ଆସିଯିବ।
ନିଅ, ଏବେ ନିଅ। ଏ ଯାଦୁଇ କଡ଼େଇ, ଶୀଘ୍ର ଗରମ ଗରମ କ୍ଷୀର ଦେଇଦେ। ଗରମ କ୍ଷୀର ଦେଖି ସେଠାନି କହିଲେ, ହେ ଯାଦୁଇ କଡ଼େଇ, ଆମର ଏଠି ସବୁବେଳେ ଗରମ ଗରମ କ୍ଷୀରର ନଦୀ ବହୁଥାଉ। ତେବେ ପୁରା ଘରେ ଗରମ ଗରମ କ୍ଷୀରର ନଦୀ ବହୁଥିଲା ଆଉ ସେଠ ସେଠାନିର ପାଦ ସେଇଠି ଜଳୁଥିଲା। ଆରେ ବାସ୍ ବାସ୍, ଥାଉ, ସେତିକି କ୍ଷୀର ଦବା ବନ୍ଦ କରିଦୁ। ହାଁ। ଦୁଇ ଜଣଙ୍କ ପାଦରେ ଗରମ ଗରମ କ୍ଷୀର ପଡ଼ିବାରୁ ଛାଲ ହୋଇଗଲା। କାହାକୁ ଏ ବିଷୟରେ ଯେମିତି ଜଣା ନ ପଡୁ, ସେଇଥିପାଇଁ ସେ ଚୁପଚାପ କଷ୍ଟ ସହୁଥିଲେ। ସୀମା କବାଟ ପାଖରେ ଠିଆ ହୋଇ ସବୁ ଜିନିଷ ଦେଖିଲା ଆଉ କହିଲା,
ଆଜି ଆପଣଙ୍କ ଲୋଭ ମା ଆପଣଙ୍କୁ କେତେ କଷ୍ଟ ଦଉଛି। ଭଗବାନ କରୁ କିଛି ଯାଦୁ ହେଇଯାଉ, ଥଣ୍ଡା ପାଣିରେ ଘର ଭର୍ତ୍ତି ହଉ।
କଡ଼େଇରୁ ଥଣ୍ଡା ପାଣି ବାହାରିଲା ଆଉ ସେଠ ଆଉ ସେଠାନି ରକ୍ଷା ପାଇଗଲେ। ଏ ଯାଦୁଇ କଡ଼େଇ, ତୁ ଯୋଉଠୁ ଆସିଛୁ ତୁ ପୁଣି ସେଇଠିକି ଫେରିଯା। ସେଠ ସେଠାନି ନିଜ କର୍ମ ପାଇଁ ସୀମାଠାରୁ ଭୁଲ ମାଗିଲେ ଆଉ ସେ କଡ଼େଇ ସବୁଦିନ ପାଇଁ ଉଭାନ ହେଇଗଲା। ତୁ ଆଜି ନଥିଲେ ଆମେ ଜଳି ଯାଇଥାନ୍ତୁ। ତୁ ଆଜି ଆମ ଜୀବନ ରକ୍ଷା କରୁଛୁ, ସେଇଥିପାଇଁ ତୁ ଆଜିଠୁ ସେଇ ଗୁହାଳରେ ନୁହେଁ, ମୋ ଘରେ ମୋ ଛୁଆ ହେଇକି ରହିବୁ। ତା ସାଥିରେ ମୁଁ ତମମାନଙ୍କୁ ସବୁଦିନ ଧନୀ ଖାଇବା ଦେବି। ସେଇ ପରଦିନଠୁ ସେଠ ସେଠାନି ନିଜ ଛୁଆ ଭଳି ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କୁ ଭଲ ସ୍କୁଲରେ ପାଠ ମଧ୍ୟ ପଢ଼େଇଲେ।
Thanks for watching.